ଏବେ ଆସିବା ଆଉ ଏକ ଖବରକୁ। ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ର ସଡ଼କ ଏବଂ ଜାହାଜ ଚଳାଚଳ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବିକାଶ ଉତ୍ସବରେ ସାମିଲ ହେବା ପାଇଁ ଭୁବନେଶ୍ୱର ଆସିଛନ୍ତି। କେନ୍ଦ୍ରରେ ମୋଦି ସରକାର ନିଜ 2 ବର୍ଷ କାର୍ଯ୍ୟକାଳ ମଧ୍ୟରେ ହାସଲ କରିଥିବା ସଫଳତା ବିଷୟରେ ସେ ଲୋକଙ୍କ ନିକଟରେ ତଥ୍ୟ ଉପସ୍ଥାପନ କରିବେ। ତେବେ ଏହି ଅବସରରେ କୌଣସି ସାଧାରଣ ସଭା ଆୟୋଜିତ ହେଉନାହିଁ। କେବଳ ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀଙ୍କୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଜେପି ପାର୍ଟି ଅଫିସରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ସିଧାସଳଖ ଯିବା ଲକ୍ଷ୍ମୀନାରାୟଣଙ୍କ ନିକଟକୁ। ଲକ୍ଷ୍ମୀନାରାୟଣ, ଜାଣିବା ପାଇଁ ଚାହିଁବୁ, ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ତେବେ ଯାହା ସୂଚନା ରହିଛି କେନ୍ଦ୍ରମନ୍ତ୍ରୀଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସେ ଏକ ଉଦ୍ୟମ କରିଛନ୍ତି, ତେବେ କଣ କହିବେ ଏନେଇ?
ଦେଖନ୍ତୁ, ବିଜେପି ତାର ଏବେ 2 ବର୍ଷର ଶାସନ କାଳରେ କ'ଣ କରିଛି ଲୋକଙ୍କ ପାଖରେ ତାର ହିସାବ ଦେବା ପାଇଁ ଆରମ୍ଭ କରିଛି। ଏବେ ସେମାନେ ବିକାଶ ସମାବେଶ କରିକି ଯାଇଥିଲେ ପ୍ରଧାନମନ୍ତ୍ରୀ, ଆପଣ ଜାଣିଛନ୍ତି ସାରା ଭାରତରେ ପ୍ରାୟ 200ଟି ସେମାନେ ଏଭଳି ସଭା କରୁଛନ୍ତି, ବିଭିନ୍ନ କେନ୍ଦ୍ର ମନ୍ତ୍ରୀଙ୍କୁ ପଠାଉଛନ୍ତି ଏବଂ ଏହି କ୍ରମରେ ଓଡ଼ିଶାକୁ 6-7 ଜଣ ମନ୍ତ୍ରୀ ନିକଟରେ ଆସିବାର ରହିଛି। ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଏଠିକି ଆସୁଛନ୍ତି ରାଜ୍ୟ କାର୍ଯ୍ୟାଳୟକୁ ନୀତିନ ଗଡ଼କରୀ। ସେ ରାଜ୍ୟର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ, ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବେ ଏବଂ ସାମ୍ବାଦିକ ସମ୍ମିଳନୀ ବି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଏବେ ନିକଟରେ ଅଛନ୍ତି, ଆମ ପାଖରେ ଅଛନ୍ତି ଏହି ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ଆମେ ତାଙ୍କୁ ପଚାରିବା ଏ ଷ୍ଟ୍ରାଟେଜିର ଉଦ୍ଦେଶ୍ୟ କ'ଣ। ସାର୍, ଆପଣ ଦେଖାଯାଉଛି ଏଇ ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି, ଏ ସାରା ଭାରତରେ ଚଲେଇଛନ୍ତି, ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ 7 ଜଣ ମନ୍ତ୍ରୀ ଆସୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ, ଆଜି କ'ଣ ଯୋଜନା ଅଛି?
ଦେଖନ୍ତୁ, 2 ବର୍ଷ ମୋଦି ସରକାରଙ୍କ 2 ବର୍ଷର ପୂର୍ତ୍ତି ହେଇଛି। ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ସାରା ଭାରତକୁ ବୁଲି ବିକାଶ ଉତ୍ସବ ନାଁରେ ଓଡ଼ିଶାରେ ଅନ୍ୟ ରାଜ୍ୟ ଭଳି ମଧ୍ୟ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ମୋଦିଙ୍କର ସରକାର ଦ୍ୱାରା, ଭାରତୀୟ ଜନତା ପାର୍ଟି ଦ୍ୱାରା କ'ଣ ସବୁ ବିକାଶମୂଳକ କାର୍ଯ୍ୟକଳାପ କେନ୍ଦ୍ର ସରକାର ମାଧ୍ୟମରେ ହେଇଛି, ତାହା ଲୋକଙ୍କ ପାଖକୁ ତାର ହିସାବ ଦେବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି। ସେହି କ୍ରମରେ ଆଜି ନୀତିନ ଗଡ଼କରୀ ଓଡ଼ିଶା ଆସୁଛନ୍ତି। ଓଡ଼ିଶାରେ ଯଦି ସବୁଠାରୁ ଅଧିକ କେଉଁ ମନ୍ତ୍ରାଳୟର କାମ ହେଇଛି, ସବୁଠାରୁ ଅଧିକ କେଉଁ ଅର୍ଥରେ ଯଦି ବିନିଯୋଗ ହେଇଛି, ତାହା ନୀତିନ ଗଡ଼କରୀଙ୍କର ଡିପାର୍ଟମେଣ୍ଟ ରୋଡ ଟ୍ରାନ୍ସପୋର୍ଟ ହାଇୱେ ଶିପିଂରେ ବୋଧେ ଓଡ଼ିଶା ସବୁଠାରୁ ଅଧିକ ଲାଭବାନ ହେଇଛି। 2000 କିଲୋମିଟର ହାଇୱେର ନବୀକରଣ, ନୂଆ ଯୋଡ଼ିବା, ପାଖାପାଖି 35,000 କୋଟି ଟଙ୍କା ବିନିଯୋଗରେ ଓଡ଼ିଶାରେ ନୂଆ ହାଇୱେ ତିଆରି କରିବା, ପାରାଦୀପ ପୋର୍ଟର ଏକ୍ସପାନସନ କରିବା, ମଡର୍ଣ୍ଣାଇଜେସନ କରିବା, ଅଲୱେଦର ପୋର୍ଟ କରାଇବା, ବିଭିନ୍ନ ନୂଆ ପୋର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଇବା ଏବଂ ନୂଆରେ ଯେଉଁ ବ୍ୟବସ୍ଥା ତିଆରି ହେଉଛି ଯେ ଚିଲିକା ଉପରେ 4 କିଲୋମିଟର ଲମ୍ବାରେ ଏକ ନୂଆ ବ୍ରିଜ ହେବ, ଯାହା ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ 580 କିଲୋମିଟର ଏକ ନୂଆ ହାଇୱେ ତିଆରି ହେବ ପାଖାପାଖି 5000 କୋଟି ଟଙ୍କା ବିନିଯୋଗରେ। ଏ ସମସ୍ତ କଥା ଓଡ଼ିଶାରେ ଉପଲବ୍ଧି ହେଇଛି ମୋଦି ସରକାରଙ୍କ ନେତୃତ୍ୱରେ ନୀତିନ ଗଡ଼କରୀଙ୍କର ଡିପାର୍ଟମେଣ୍ଟ ଦ୍ୱାରା। ଆଜି ଗଡ଼କରୀଜୀ ଆଜି କାର୍ଯ୍ୟାଳୟକୁ ଆସିବେ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ସହିତ ବାର୍ତ୍ତାଳାପ କରିବେ, ସାମ୍ବାଦିକ ସମ୍ମିଳନୀ ହେବ ଏବଂ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ମୋଦି ସରକାରଙ୍କର ବିଗତ 2 ବର୍ଷରେ ଯାହା ସକ୍ସେସିଭ ଆଟେମ୍ପ୍ଟ ହେଇଛି, ଯାହା ସକ୍ସେସଫୁଲ ଆଟେମ୍ପ୍ଟ ହେଇଛି, ତାଙ୍କ ଡିପାର୍ଟମେଣ୍ଟରେ ହଉ ଅନ୍ୟ ଡିପାର୍ଟମେଣ୍ଟରେ ହଉ, ଓଡ଼ିଶାକୁ କ'ଣ ଲାଭ ମିଳିଛି ମୋଦି ସରକାରଙ୍କ ଦ୍ୱାରା, ସେ ବିଷୟରେ ଆଜି ଚର୍ଚ୍ଚା ଆଲୋଚନା ହେବ।
ସାର୍, ଏଇଟା କୁହାଯାଉଛି ଗୋଟେ ବିଜେଡି ରାଜ୍ୟ ସରକାର, ସେ ବି 2 ବର୍ଷର ରିପୋର୍ଟ କାର୍ଡ ଦେଉଛନ୍ତି, ଆପଣ ବି 2 ବର୍ଷର ରିପୋର୍ଟ କାର୍ଡ ଦେଉଛନ୍ତି। କାହା କଥା କେତେ ସତ, କାହା କେତେ ମିଛ, ଏକଥା ଜାଣିବେ କେମିତି ଲୋକେ? ଆପଣ ତା କ୍ଲୁ କୁହନ୍ତୁ।
ବାଲେଶ୍ୱରରେ ମୋଦିଜୀ ଯେତେବେଳେ ଆସିଲେ, କଥା କହିଲା ବେଳେ ସେ ପ୍ରଶ୍ନ କରିଥିଲେ ଯେ 2 ବର୍ଷର ରିପୋର୍ଟ କାର୍ଡ ଦେବା ପାଇଁ ଓଡ଼ିଶାର ଲୋକଙ୍କ ପାଖକୁ ମୁଁ ଆସିଛି। 16 ବର୍ଷ ହେଇଗଲା, ନବୀନ ବାବୁ ଦିନେ ମଧ୍ୟ 16 ମାସର 16 ଦିନର ରିପୋର୍ଟ କାର୍ଡ ଦେଲେ ନାହିଁ। ତେଣୁ ଯଦି ଆମଠୁ ଶିଖିକିରି ଯଦି ବିଜୁ ଜନତା ଦଳ ସରକାର ଏ ନୂଆ ବ୍ୟବସ୍ଥା ଆରମ୍ଭ କରୁଛି, ତାହେଲେ ଅତ୍ୟନ୍ତ ଭଲ କଥା। ଭଲ କଥା ଶିଖିବାର ଆବଶ୍ୟକତା ଅଛି। ନବୀନ ବାବୁ ଥରେ ତ କହିବା ଦରକାର, ଇଏ 2 ବର୍ଷର ରିପୋର୍ଟକୁ ଛାଡ଼ି ଦିଅନ୍ତୁ, 16 ବର୍ଷ ଲମ୍ବା ସମୟ ଧରିକି ଓଡ଼ିଶାର ଲୋକ ତାଙ୍କୁ ନିରବଚ୍ଛିନ୍ନ ଭାବରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଓଡ଼ିଶାର କୋଉ କୋଉ ଦିଗରେ ବିକାଶ ହେଇଛି ତାର ଗୋଟେ ହ୍ୱାଇଟ୍ ପେପର ସେ ତିଆରି କରନ୍ତୁ। ଓଡ଼ିଶାର ନେଗେଟିଭିଟି କ'ଣ ହେଇଛି ତାହା ମଧ୍ୟ ବିଜୁ ଜନତା ଦଳ ସାମ୍ନାରେ ଭାରତୀୟ ଜନତା ପାର୍ଟି ରଖିବା ପାଇଁ ପ୍ରସ୍ତୁତ ଅଛି।
ସାର୍ ଦେଖନ୍ତୁ, ବିଜେଡିର ଗୋଟେ ବଡ଼ ଆଲିଗେସନ, ଆପଣ କେନ୍ଦ୍ରରେ ଅଛନ୍ତି, ଆପଣ ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁଭଳି ସୁପାରିଶ କଲେ, ଯେଉଁ ୟାର୍ଡଷ୍ଟିକ୍ କଲେ, ଓଡ଼ିଶାର 5 ବର୍ଷରେ 0.13% ଘାଟା ହେଇଛି। ଆପଣ ଯଦିଓ 32%ରୁ ଡାଇରେକ୍ଟଲି 42% କରିଦେଇଛନ୍ତି, ସେମାନେ ନିଜ ଯୋଜନା କରିପାରିବେ, କିନ୍ତୁ ଆଜି ହୋଲ୍ ଓଡ଼ିଶା ଭଳି କିଛି ରାଜ୍ୟ ସଫର ରହିଛନ୍ତି, ଓଡ଼ିଶାର ସେସ୍କୁ ଆପଣ ନେଇଯାଉଛନ୍ତି କେନ୍ଦ୍ରୀୟ ତହବିଲକୁ, ଏଭଳି ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଏ ଅଭିଯୋଗର ଉତ୍ତର ଆପଣ କ'ଣ ଦେବେ?
ଦେଖନ୍ତୁ, ଏ ଅଭିଯୋଗ ପୁରୁଣା ଅଭିଯୋଗ, ଏଇ ଅଭିଯୋଗରେ କିଛି ନୂଆ କଥା ନାହିଁ। ହିସାବକୁ, ଟଙ୍କାର ପରିମାଣକୁ ବିଭିନ୍ନ ବାଟ ଦେଖେଇକିରି ପ୍ଲସ୍ ମାଇନସ୍ କରିକିରି ଆମକୁ କମ୍ ମିଳିଛି ଅଧିକା ମିଳିବା କଥା ହିସାବ ଦେବାରେ ବିଜୁ ଜନତା ଦଳ ପାରଙ୍ଗମ। ମିଛ କଥାକୁ ଜୋର କରି କହିଲେ ସତ ଭଳି ଲାଗେ। ଠିକ୍ ସେଇଭଳି ବିଜୁ ଜନତା ଦଳ ସାମ୍ନାରେ ଥରେ ନୁହଁ, ତୁହାକୁ ତୁହା ବାରମ୍ବାର କରି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କ୍ଷେତ୍ରରେ କୋଉ କୋଉ କ୍ଷେତ୍ରରେ କେତେ ପଇସା ଓଡ଼ିଶାକୁ ଅଧିକ ମିଳିଛି ଏବଂ ତାହା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର କୌଣସି ଦୟା କରିନାହିଁ। ଓଡ଼ିଶାର ପ୍ରାପ୍ୟ, ଓଡ଼ିଶା ଯେଉଁଥିପାଇଁ ଯୋଗ୍ୟ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋଦି ସରକାର ତାହା ଓଡ଼ିଶାକୁ ଦବାରେ ସକ୍ଷମ ହୋଇଛି। ଆଉ ଯାହା ଯାହା ବାକି ରହିଛି ତାହା ମଧ୍ୟ ଆଗାମୀ 3 ବର୍ଷରେ ଯେଉଁ କେନ୍ଦ୍ର ସରକାର ଅଛି ତାର ରିପୋର୍ଟ କାର୍ଡ ମଧ୍ୟ ପୁଣି 3 ବର୍ଷ ଯେତେବେଳେ ପୂର୍ତ୍ତି ହେବ ମୋଦିଜୀ ଦବାକୁ ଆସିବେ, ଏଇଭଳି କେନ୍ଦ୍ରମନ୍ତ୍ରୀମାନେ ଦବାକୁ ଆସିବେ, ଆମେ ମଧ୍ୟ ଓଡ଼ିଶାର ଲୋକଙ୍କ ସାମ୍ନାରେ ଥୋଇବୁ। ବିଜୁ ଜନତା ଦଳ ଯେଉଁ ପ୍ରକାର ଆକ୍ଷେପ କରୁଛି ସେ ଆକ୍ଷେପ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଭିତ୍ତିହୀନ ଏଇଥିପାଇଁ, ଆଗରୁ ଓଡ଼ିଶାକୁ ଯେତିକି ପଇସା ମିଳୁଥିଲା ସେ ପଇସା ଫେରିକି ପଳେଇ ଯାଉଥିଲା। ଆଜି ମଧ୍ୟ ଯେଉଁ ହିସାବ ଓଡ଼ିଶା ସରକାର ଦଉଛନ୍ତି, ଓଡ଼ିଶା ସରକାର ହିସାବ ବି ଦେବା ଦରକାର ଯେ କେତେ ପଇସା ବିଗତ 2 ବର୍ଷ ଭିତରେ ଖର୍ଚ୍ଚ ନ କରିପାରି ନବୀନ ବାବୁଙ୍କ ସରକାର କାରଣରୁ ଦିଲ୍ଲୀକୁ ଫେରି ଯାଇଛି। ତେଣୁ ପଇସା ମାଗିବା ସହିତ ପଇସାକୁ ବିନିଯୋଗ କରିବାର ମଧ୍ୟ ଯୋଗ୍ୟତା ଓଡ଼ିଶା ସରକାରର ଯେଉଁଦିନ ହେବ ସେଦିନ ଓଡ଼ିଶା ସରକାର ହିସାବ ଦଉ, ଆମେ ତାର ଉତ୍ତର ଦେବୁ।
ସାର୍ ଦେଖନ୍ତୁ, ଆପଣମାନେ ବିରୋଧୀ ଦଳ ବାରମ୍ବାର ବିଜେଡି ପ୍ରତି ଆକ୍ରମଣ କଲାବେଳେ ଏକଥା ବିଜେଡି ପକ୍ଷରୁ କୁହାଯାଉଛି ଯେ ଆପଣ ଯେଉଁ ଦିବା ସ୍ୱପ୍ନ ଦେଖୁଛନ୍ତି, ବେଳେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଯେଉଁ ହାଇପ୍ କରୁଛନ୍ତି, ଆପଣଙ୍କର ଯେମିତି ଲକ୍ଷ୍ୟ 2019 ତାହା ସଫଳ ହେବ ନାହିଁ। ଆପଣ କ'ଣ କହିବେ?
2019 ଯେକୌଣସି ରାଜନୈତିକ ଦଳର ଉଦ୍ଦେଶ୍ୟ ହେଉଛି ନେକ୍ସଟ ନିର୍ବାଚନରେ କିଭଳି ଭାବରେ ଯଶସ୍ୱୀ ହେବେ। ଭାରତୀୟ ଜନତା ପାର୍ଟି ମଧ୍ୟ ଅନୁରୂପ ଏକ ରାଜନୈତିକ ଦଳ, ଏକ ରାଷ୍ଟ୍ରୀୟ ଦଳ। ଓଡ଼ିଶାରେ ଏକାକୀ ସରକାର କରିବାର ଆସ୍ଥା ରଖିବା ଭାରତୀୟ ଜନତା ପାର୍ଟି କର୍ମୀ ନେତାଙ୍କର ଯଦି ଇଚ୍ଛା ଅଛି, ଓଡ଼ିଶାର ଲୋକଙ୍କର ଯଦି ଇଚ୍ଛା ଅଛି, ସେଥିରେ କୌଣସି ଖରାପ କଥା ନାହିଁ, ବରଂ ଭଲ କଥା। କିନ୍ତୁ କୌଣସି ବ୍ୟକ୍ତି ବିଷୟରେ ଚର୍ଚ୍ଚା କରିବା ବିଜୁ ଜନତା ଦଳ କରୁଛି। ଭାରତୀୟ ଜନତା ପାର୍ଟି ତ ଏ କାମରେ ଲାଗିଛି ଯେ ଓଡ଼ିଶାର 4.5 କୋଟିଙ୍କର ଲୋକଙ୍କର, 4.5 କୋଟି ଜନସଂଖ୍ୟାର ମୋଦି ସରକାରଙ୍କ ମାଧ୍ୟମରେ କିଭଳି ଭାବରେ ଲୋକଙ୍କ ପାଖରେ ବିକାଶ ପହଞ୍ଚୁ, ସେ କାମରେ ଭାରତୀୟ ଜନତା ପାର୍ଟି ଲାଗି ରହିଛି। 2019 ସୁଦ୍ଧା ଓଡ଼ିଶାର ଅଧିକରୁ ଅଧିକ ଦୁଃଖ ଦୁର୍ଦ୍ଦଶା କିଭଳି ଭାବରେ କମିବ, ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟିକୁ ଯଦି କେତେବେଳେ ଲୋକଙ୍କ ପାଖରେ ମୌକା ମିଳେ, 2019 ହଉ, ସେ 19କୁ ଆମେ ନିଶ୍ଚିତ ଭାବେ ରାଜନୈତିକ ଦଳ ଭାବରେ ଆମେ ଲଢ଼ିବୁ। ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ଯଶସ୍ୱୀ ହେବ, ଏ ପ୍ରକାର ଆସ୍ଥା ଆମେ ବି ରଖିବୁ।
ତେବେ ନିହାତି ରୂପେ ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ମୋଦି ସରକାରଙ୍କ 2 ବର୍ଷ କାର୍ଯ୍ୟକାଳ ନେଇ ସାଧାରଣ ଲୋକଙ୍କ ପାଖରେ ତଥ୍ୟ ପହଞ୍ଚାଇବା ପାଇଁ, ମୋଦି ସରକାରଙ୍କ ସଫଳତା ପହଞ୍ଚାଇବା ପାଇଁ ବିଜେପି ପକ୍ଷରୁ ଏକ ଉଦ୍ୟମ କରାଯାଉଛି। ତେବେ ଆଜି ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଆସିଛନ୍ତି, ତେବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ।